ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ରବି ଧାନ କିଣା। ଗତ ଖରିଫ ଋତୁରେ ଧାନ ବିକ୍ରି କରିବାରୁ ବଞ୍ଚିତ ଚାଷୀ ରୋହିତ ଭୋଇ ଜିଲ୍ଲାପାଳଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ମାଗିଛନ୍ତି। ଧାନ ବିକ୍ରି ହୋଇପାରୁନଥିବାରୁ ଟଙ୍କା ନାହିଁ, ବାପାଙ୍କ ଔଷଧ କିଣିପାରୁନାହାନ୍ତି, ପୁଅ ଝିଅଙ୍କ ପାଠପଢ଼ା ଭଳି ମୌଳିକ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଏପରି ସ୍ଥିତିରେ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି ରୋହିତ। ବରଗଡ଼ ଜିଲ୍ଲାରୁ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଚାଷୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିନି। ମଣ୍ଡି ଖୋଲୁ ଖୋଲୁ ଚାଷୀ ପ୍ରଶ୍ନ କଲେଣି, ସରକାର କେତେ ଧାନ କିଣିବେ ଏବଂ ଟୋକନ ମିଳିବ ନା ନାହିଁ, ମଣ୍ଡିରୁ ଧାନ ଉଠିବ ନା ନାହିଁ, ଏଥର କଟନୀ ଛଟନୀ କଷ୍ଟରୁ ଚାଷୀଙ୍କୁ ମୁକ୍ତି ମିଳିବ ତ? କାରଣ 2025-26 ଖରିଫ ଋତୁରେ ଚାଷୀ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ରବିରେ ସେହି ସମାନ ସମସ୍ୟାର ଆଶଙ୍କା ଥିବାରୁ ଚାଷୀ ଏବେ ଚିନ୍ତିତ। ବରଗଡ଼ ବିଧାୟକ କହିଛନ୍ତି ଯେ ବରଗଡ଼ରେ ଏଥର କଟନୀ ଛଟନୀ ହେବ ନାହିଁ, ଦଲାଲ ମୁକ୍ତ ମଣ୍ଡିରେ ଧାନ ବିକ୍ରି ହେବ। ଏପଟେ ଚାଷୀ ନେତାଙ୍କ ପ୍ରଶ୍ନ ଯେ ରବିରେ ମିଲର ଧାନ ଉଠାଇଲେ ରଖିବେ କେଉଁଠି? ସବୁ ମିଲର ଗୋଦାମରେ ଧାନ ଭର୍ତ୍ତି। କାରଣ ବରଗଡ଼ରେ 2025-26 ଖରିଫ ଋତୁର ମାତ୍ର 4% ଚାଉଳ ଏଫ୍ସିଆଇ ନେଇଛି। ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବାକୁ ନୁହେଁ, ବରଂ ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧି ଚିନ୍ତା। ଏହି କ୍ରମରେ ବିଭାଗର ଅଧିକାରୀଙ୍କୁ ମିଳିଛି ନୂଆ ଟାସ୍କ। ଯିଏ ଯେମିତି ଯେଉଁଭଳି ଭାବରେ ଯେକୌଣସି ପରିସ୍ଥିତିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଜରିମାନା ଆଦାୟ କର। ଛୋଟମୋଟ ଜରିମାନା ନୁହେଁ, ମାସିକ 30 କୋଟି ଆଦାୟ କରିବାକୁ ମିଳିଛି ଟାର୍ଗେଟ। ଯେଉଁ ଅଞ୍ଚଳରେ ଯେତେ ଅଧିକ ଗାଡ଼ି, ସେ ଅଞ୍ଚଳରେ ସେତେ ଅଧିକ ଜରିମାନା ଆଦାୟର ବୋଝ ଲଦିଛି ପରିବହନ ବିଭାଗ। ଏଥିପାଇଁ ପ୍ରତି ମାସର 5 ତାରିଖର କଣ୍ଟ ରହିଛି। ଏହି ଅବଧିରେ ଟାର୍ଗେଟ ପୂରା ନହେଲେ ଅଧିକାରୀଙ୍କ ଉପରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଜରିମାନା ଆଦାୟକୁ ଜୋରଦାର କରିବାକୁ ଏବେ ଛକ ଛକରେ ଲୁଚି ରହୁଛନ୍ତି ଟ୍ରାଫିକ୍ ପୁଲିସ। ଜରିମାନା ଆଦାୟରେ ଟ୍ରାଫିକ୍ ଅଧିକାରୀ ବ୍ୟସ୍ତ ରହୁଥିବା ବେଳେ ହୁଗୁଳା ହୋଇଗଲାଣି ଟ୍ରାଫିକ୍ ବ୍ୟବସ୍ଥା। ପ୍ରଶ୍ନ ଉଠୁଛି, ଜରିମାନା ଆଦାୟରେ ପରିବହନ ବିଭାଗ ଯେମିତି ତତ୍ପରତା ଦେଖାଉଛି, ସଡ଼କ ସୁରକ୍ଷା କ୍ଷେତ୍ରରେ ସେମିତି କାହିଁକି ନୁହେଁ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ରାଉରକେଲାରେ ବାରି ହୋଇପଡ଼ିଛି ପ୍ରଭାବ। ପେଟ୍ରୋଲ ପମ୍ପରେ ଲାଗିଛି ନୋଟିସ୍। ଦୁଇ ଚକିଆକୁ ସର୍ବାଧିକ 200 ଟଙ୍କାର ଏବଂ ଚାରି ଚକିଆକୁ ମିଳିବ 2000 ଟଙ୍କାର ପେଟ୍ରୋଲ, ତାଠୁ ଅଧିକ ନୁହେଁ। ଚାହିଦା ତୁଳନାରେ ପର୍ଯ୍ୟାପ୍ତ ତୈଳ ଆସୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ହରମୁଜ ସଙ୍କଟ ଭିତରେ ଗତକାଲି ଦେଶବାସୀଙ୍କୁ ମୋଦି କରିଥିଲେ ବଡ଼ ଅପିଲ। ସାଧାରଣ ପରିବହନ ଓ କାର ପୁଲିଂ ବ୍ୟବହାର କରି ଆମଦାନୀ ହେଉଥିବା ଇନ୍ଧନ ଖର୍ଚ୍ଚ କମ୍ କରିବାକୁ ନିବେଦନ କରିଥିଲେ। ବର୍ଷେ ଯାଏ ସୁନା କିଣନି, ବର୍ଷେ ଯାଏ ବିଦେଶ ଯାଅନି, 10% ଖାଇବା ତେଲ କମ୍ କର, ଜମିରେ ଅଳ୍ପ ସାର ପକାଅ, ୱାର୍କ ଫ୍ରମ୍ ହୋମ୍ କର। ପଶ୍ଚିମ ଏସିଆ ସଙ୍କଟ ଭିତରେ ଦେଶର ଆର୍ଥିକ ସୁରକ୍ଷା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାରକୁ ମଜବୁତ କରିବାକୁ ଏଭଳି ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷରେ ଏହି ସବୁ ସାମଗ୍ରୀ ଆମଦାନୀ ପାଇଁ ଦେଶକୁ 775 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିଛି। ଦେଶ ହିତ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ସକାରାତ୍ମକ ଭାବରେ ନେବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥନୀତି ବିଶେଷଜ୍ଞ। ବାଲିଅନ୍ତା ଭିଡ଼ ହତ୍ୟାକାଣ୍ଡ ମାମଲାରେ ପୁଣି ସାମ୍ନାକୁ ଆସିଛି କମିଶନରେଟ୍ ପୁଲିସର ସନ୍ଦେହଜନକ ଭୂମିକା। ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ବାପା ଦୁଶାସନ ସ୍ୱାଇଁଙ୍କ ଅଭିଯୋଗ ଆଧାରରେ ବାଲିଅନ୍ତା ଥାନାରେ ମାମଲା ରୁଜୁ ହୋଇଛି ସତ, ହେଲେ ଏଫଆଇଆର୍ରେ ବିଏନ୍ଏସ୍ 103(2) ବା ମବ୍ ଲିଞ୍ଚିଂର ଦଫା ଲାଗିନି। ବାଲିଅନ୍ତା ମାମଲାରେ ଭିଡ଼ ହତ୍ୟା ଦଫା ଲାଗିନଥିବାରୁ ଅଭିଯୁକ୍ତମାନେ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଥିବା ଆଇନଜୀବୀ କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ଏଫଆଇଆର୍ରେ ସେଭଳି ଉଲ୍ଲେଖ ନଥିବାରୁ ଭିଡ଼ ହତ୍ୟା ଦଫା ଲାଗିନି। ଏହି ଘଟଣାରେ 4 ପୁଲିସ କର୍ମଚାରୀଙ୍କୁ ନିଲମ୍ବନ କରାଗଲା, ହେଲେ ଖସିଗଲେ କି ବଡ଼ବଡ଼ିଆ? ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପିସିଆର୍ କର୍ମଚାରୀମାନେ ଥାନାକୁ ଖବର ଦେଇଥିଲେ। ବଦଳି ହୋଇଥିବା ଆଇଆଇସି ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ହେଲେ କାର୍ଯ୍ୟାନୁଷ୍ଠାନ ବେଳେ ମାର ମାର ଭଣ୍ଡାରିଆକୁ ମାର ନୀତି ପୁଲିସ ଆପଣାଇଥିବା ମତ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, କିଏ ସେ ଉପରିସ୍ଥ ଅଧିକାରୀ? କାହିଁକି ତାଙ୍କ ବିରୋଧରେ ହେବ ନାହିଁ କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଜଧାନୀ ବାହାରେ ବଡ଼ ସଭା କରି କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଓଡ଼ିଶା ଜନତା କଂଗ୍ରେସର ମୁଖିଆ। ପିସିସି ସଭାପତି ଭକ୍ତ ଦାସଙ୍କ ହୋମ୍ ଗ୍ରାଉଣ୍ଡରେ ରଣହୁଙ୍କାର ଦେଇଛନ୍ତି ମୋକିମ ଏବଂ ଦାସ ବାପ ପୁଅ ଯୋଡ଼ିକୁ ନିଶାନା କରି କହିଛନ୍ତି, ଏଠୁ ଭୋଟ ହାତଉଥିବା ବ୍ୟକ୍ତି ଭୁବନେଶ୍ୱରରେ ପୁଞ୍ଜିପତିଙ୍କ ସହିତ ବୈଠକ କରନ୍ତି, ଲୋକଙ୍କ ପାଇଁ ଲଢ଼ନ୍ତି ନାହିଁ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିବାସୀଙ୍କ ପାଇଁ ଲଢ଼ିବ। ଦଳିତ ଓ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ବରଦାସ୍ତ କରିବନି। କଳାହାଣ୍ଡିରୁ ବାଜିବ ପରିବର୍ତ୍ତନ ବିଗୁଲ। ଭବାନୀପାଟଣାରେ ଭକ୍ତଙ୍କୁ ମୋକିମଙ୍କ ଆକ୍ଷେପକୁ ସହଜରେ ହଜମ କରିପାରିନି କଂଗ୍ରେସ। ବିଧାୟକଙ୍କ ପୁଅ ସାଗର ଦାସ କଡ଼ା ଜବାବ ରଖିବା ସହ କହିଛନ୍ତି ଯେ ମୋକିମ ବିଜେପି ସରକାରର ମନ୍ତ୍ରୀଙ୍କ ଦଲାଲି କରୁଛନ୍ତି। ବିଜେପିର ସି ଟିମ୍ ସାଜି ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ସମୟରେ ଆଗକୁ ଆସିଛି। ଏହା ସହ ତୁର୍କେଲ ନଦୀକୁ ନେଇ ମୋକିମ ଯେଉଁ ରାଜନୀତି କାର୍ଡ ଖେଳିଛନ୍ତି, ତାକୁ ଡ୍ରାମା ବୋଲି କହିଛନ୍ତି ସାଗର।
2024 ନିର୍ବାଚନ ପରେ ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଅଛି। କେତେବେଳେ କଂଗ୍ରେସ ସହ ଦୋସ୍ତି ତ ପୁଣି କେତେବେଳେ ବିଜେପି ବିରୋଧରେ ରଣହୁଙ୍କାର ଦେଇ ଦ୍ୱନ୍ଦ୍ୱାତ୍ମକ ରାଜନୀତି ସୃଷ୍ଟି କରିଛନ୍ତି ନବୀନ। ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ବିରୋଧରେ ହୋଇଥିବା ମେଣ୍ଟରେ ସାମିଲ ହୋଇଥିଲା ବିଜେଡି। ହେଲେ କଂଗ୍ରେସ ସହିତ ବିଜେଡିର ବନ୍ଧୁତାକୁ ସହଜରେ ହଜମ କରିପାରିନି ବିଜେପି। ରେଢ଼ାଖୋଲର ଖୋଲା ମଞ୍ଚରେ ନବୀନ ଇଆଡ଼େ ସିଆଡ଼େ ନଯାଇ ମୋଦିଙ୍କ ସହ ରୁହନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ସହ ନବୀନଙ୍କୁ ଆଣିବାକୁ ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୋଲା ମଞ୍ଚରେ ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର। ସାଂଗଠନିକ ସ୍ତରରେ ବିଜେଡି ଦୁର୍ବଳ ହେଉଥିବା ବେଳେ ଧର୍ମେନ୍ଦ୍ରଙ୍କ ଦୋସ୍ତି ପ୍ରସ୍ତାବକୁ ନେଇ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚା ବଢ଼ିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ନବୀନଙ୍କ ସାଥ ଚାହୁଁଛନ୍ତି କି? କଂଗ୍ରେସ ସହ ସମ୍ପର୍କ ଆଗକୁ ଯେପରି ନ ବଢ଼ିବ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଗୁଗଲି ଛାଡ଼ିଛନ୍ତି କି? ସେପଟେ ବିଜେଡି ଶିବିରରୁ ଉତ୍ତର ଆସିଛି ଯେ ବିଜେଡି ଏବେ ବି ସମଦୂରତ୍ୱ ଫର୍ମୁଲାରେ ଆଗକୁ ବଢୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଆବଶ୍ୟକ ସ୍ଥଳେ ଉଦାର ଏବଂ କଠୋର ଆଭିମୁଖ୍ୟ ଆପଣାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିରରେ ଆୟୋଜିତ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଥିଲେ। ମନ୍ଦିରରେ ପୂଜା ଓ ପ୍ରାର୍ଥନା କରିଥିଲେ। ପ୍ରଥମ ଥର ପାଇଁ 11ଟି ତୀର୍ଥସ୍ଥଳରୁ ଅଣାଯାଇଥିବା ପବିତ୍ର ଜଳରେ ସୋମନାଥ ମନ୍ଦିରର ଶିଖରକୁ ଅଭିଷେକ କରାଯାଇଥିଲା। ଶିବଙ୍କ ପବିତ୍ର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ସୋମନାଥ ମନ୍ଦିରର ପରମ୍ପରା ଓ ଭାରତର ମହାନ ପରମ୍ପରାକୁ ମନେ ପକାଇଥିଲେ ମୋଦି। ସୋମନାଥ ମନ୍ଦିରର ପୁନଃ ନିର୍ମାଣ ପରେ ଉଦ୍ଘାଟନ 75 ବର୍ଷ ପୂରଣ ଉପଲକ୍ଷେ ଏହି ବିଶେଷ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୋଦି ଏକ ସ୍ମାରକୀ ଡାକ ଟିକଟ ଏବଂ ଏକ ମୁଦ୍ରା ଉନ୍ମୋଚନ କରିଥିଲେ। ମୋଦିଙ୍କ ଉପସ୍ଥିତିରେ ମନ୍ଦିରର ଶୀର୍ଷରେ ଏକ ନୂତନ ପତାକା ଉତ୍ତୋଳନ କରାଯାଇଥିଲା। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସୋମନାଥ ମନ୍ଦିର ପରିସର। ଇତିହାସ କଥା ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ନରେନ୍ଦ୍ର ମୋଦି।